आज ही डाउनलोड करें और अपने पसंदीदा शोज का आनंद लें।
ଉଦୟ, ସେ ରାଘବ ଏବେ ମୋ ପାଖକୁ ପୁରା ଆସିଥିଲା। ମୋ ପାଖରେ ଦେଖିକି ତାକୁ ମୁଁ ପୁରା ଡରିଗଲି, ନର୍ଭସ୍ ହେଇଗଲି।
ଡରିବାର କିଛି ନାହିଁ ଅଙ୍କଲ, ଆମେ ସମସ୍ତେ ଆପଣଙ୍କ ପାଖାପାଖି ଅଛୁ। ଆପଣ ତାପରେ ନଜର ରଖିଥାନ୍ତୁ। ମୁଁ ବୁଝିପାରୁନି ସେ କ'ଣ ପାଇଁ ଘର ବାହାରକୁ ଆସିଲା, ପୁଣି ଥରେ ଘର ଭିତରକୁ ଚାଲିଗଲା।
ଚାବି ଦିଅ।
ଓ ମାଇ ଗଡ୍ ଭାଉଜ, ତମେ ତ ପୁରା ରାଇଡର ଗେଟଅପ୍ରେ, ମୁଁ ତ ପୁରା ଚମକି ଗଲି।
ଆଚ୍ଛା, ଏଇ ବାଇକ୍ ତ?
ହଁ, ହେଲେ ବାଇକ୍ ଚଲେଇବ କିଏ?
ମୁଁ। ହେଲମେଟ୍ ଦିଅ, ଚାବି ଦିଅ।
ଆଟଲିଷ୍ଟ ଭାଉଜ, ତୁମେ ଯାଉଛ କୁଆଡ଼େ ଏତିକି ତ କୁହ।
ତମ ଭାଇଙ୍କୁ ଖୋଜିବାକୁ।
ଆଚ୍ଛା, ଗୋଟେ କାମ କରିବା, ମୁଁ ବି ତମ ସାଙ୍ଗରେ ଯିବି।
ନା।
କାହିଁକି?
ଦେଖ ସନି, ମୁଁ ଭାବୁଛି ତମ ଭାଇଙ୍କୁ ଯୋଉଠି କିଡନାପ୍ କରିକି ରଖାହେଇଛି ସେଠି ଆଖପାଖରେ ଅନ୍ୟ ଗୁଣ୍ଡାମାନେ ବି ଥିବେ, ଆଉ ମୁଁ ତମକୁ ମୋ ସାଙ୍ଗରେ ନେଇକି ଏତେ ବଡ଼ ରିସ୍କ ନେଇପାରିବିନି। ସୋ ପ୍ଲିଜ୍ ସନି।
ଭାଉଜ, ଭାଉଜ, ବେଷ୍ଟ ଅଫ୍ ଲକ୍।
ଏ ବାବୁ, ଏ ମା, ଏ ଗରିବକୁ କିଛି ସାହାଯ୍ୟ କର। ନା, ଏପର୍ଯ୍ୟନ୍ତ କେହି ବି ବାହାରକୁ ଆସିନାହାନ୍ତି। ମୁଁ ନଜର ରଖିଛି ତାଙ୍କ ଉପରେ। ତମମାନେ କେହି ବି ଚିନ୍ତା କରନି, ନିଜେ ନିଜ ଜାଗାରେ ରୁହ ଆରାମରେ। ମୁଁ ଏ ଜାଗାରୁ ଇଞ୍ଚେ ବି ହଲିବିନି କୁଆଡ଼େ। ମୋ ନଜର ପୁରା ସେ ରାଘବର ଗେଟ୍ ଉପରେ ଅଛି। ଏ ମା, ଏ ବାବୁ, ଏ ବାବୁ, ଏ ମା, ମୁଁ 2 ଦିନ ହେଲାଣି କିଛି ଖାଇନି। ଉଦୟ, ସେ ରାଘବ ଗେଟ୍ ବାହାରକୁ ଆସୁଛି। ତମମାନେ ରେଡି ହେଇକି ଥାଅ, ମୁଁ ନଜର ରଖିଛି। ଏ ବାବୁ,
ସମସ୍ତେ ରେଡ଼ି ରୁହ, ସେ ବାହାରକୁ ଆସିଛି।
ଏ ବାବୁ, ଏ ବାବୁ,
ଇଏ ହଠାତ୍ କୋଉଠୁ ଚାଲି ଆସିଲା? ଆକୁ ତ ମୁଁ ଏଠି କେବେ ଦେଖିନଥିଲି।
ଏ ମା, ଗରିବକୁ କିଛି ସାହାଯ୍ୟ କର ପ୍ରଭୁ। ଏ ଗରିବକୁ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ଭଗବାନ ତମର ମଙ୍ଗଳ କରନ୍ତୁ ବାବୁ।
ଏଇ, ତୋ ନାଁ କ'ଣ?
ମା, ତୁମେ ଜଗତର ସାହା ଭରସା, ତୁମ ବିନା ମୋର ଆଉ କେହି ନାହିଁ ଭରସା। ମା, ତୁମେ ଜଗତର ମା।
ହୁଁ, ମୋ ସନ୍ଦେହ ଠିକ୍ ଥିଲା।
ମା, ତୁମେ ଜଗତର ସାହା ଭରସା, ମତେ ତୁମେ ସାହା ହୁଅ, ମୋର ନାହିଁ। ଉଦୟ, ସେ ରାଘବ ଏବେ ମୋ ପାଖକୁ ପୁରା ଆସିଥିଲା। ମୋ ପାଖରେ ଦେଖିକି ତାକୁ ମୁଁ ପୁରା ଡରିଗଲି, ନର୍ଭସ୍ ହେଇଗଲି।
ଡରିବାର କିଛି ନାହିଁ ଅଙ୍କଲ, ଆମେ ସମସ୍ତେ ଆପଣଙ୍କ ପାଖାପାଖି ଅଛୁ। ଆପଣ ତାପରେ ନଜର ରଖିଥାନ୍ତୁ। ମୁଁ ବୁଝିପାରୁନି ସେ କ'ଣ ପାଇଁ ଘର ବାହାରକୁ ଆସିଲା, ପୁଣି ଥରେ ଘର ଭିତରକୁ ଚାଲିଗଲା।
ଏଇ, କ'ଣ ହେଲା? ଆରେ, କ'ଣ ଦରକାର? ଆରେ, ଚାହୁଁଛୁ କ'ଣ? କହୁନୁ, ତୋର କ'ଣ ଦରକାର? ଭୋକ ଲାଗୁଛି କି?
ବୋଧେ ତାକୁ ଶୋଷ ଲାଗୁଛି, ପାଣି ପିଇବ।
ଯା ଯା, ଏବେ ଆଣି ତାକୁ ପାଣି ଦେ। ଏ ରହ, ଆଗ ସେ ପେପରରେ ସାଇନ୍ କରିବ, ତାପରେ ଯାଇକି ପାଣି ପିଇବ। ଯା, ପେପର ଆଣ। ଏ ରହ ରହ, ଶୁଣ ଶୁଣ, ଆଗ ତାକୁ ପାଣି ଦେ। ଆରେ, ସିଏ ଯଦି ମରିଯିବ, ଡକ୍ୟୁମେଣ୍ଟ ସାଇନ୍ କରିବ କିଏ? ବସ୍ ମାରିଦେବେ ଆମକୁ। ନେ, ତାକୁ ଆଗ ପାଣି ଦେ। ବସ୍ ଫୋନ୍ କରିଛନ୍ତି। ହଁ ବସ୍।
ମୋ କଥାକୁ ମନ ଦେଇ ଶୁଣ। ମୋ ଘର ବାହାରେ ଗୋଟେ ଲୋକ ଭିକାରୀ ଗେଟଅପ୍ରେ ବସିଛି। ମୋତେ ଲାଗୁଛି ସେ ମୋ ଘର ଉପରେ ନଜର ରଖିଛି। ତୁ ଗୋଟେ କାମ କର, 5-6 ଜଣ ଲୋକଙ୍କୁ ଧରିକି ଆ, ସେ ଭିକାରୀକୁ ଉଠେଇ ଅଭି ଯୋଉଠି ଅଛି ସେଠି ନେଇ ରଖିଦେବୁ।
କିନ୍ତୁ ବସ୍, ଏ ଜଣେ ଲୋକ ପାଇଁ ଏତେ ଲୋକ ଯାଇ କ'ଣ କରିବେ?
ଆରେ, ତତେ ମୁଁ ଯାହା କହିଲି ତୁ ସେତିକି କର, ବେଶୀ ପ୍ରଶ୍ନ ପଚାରନି।
Yes boss.
ଆଉ ଶୁଣୁ, ବୁଝିପାରିଲୁ? ହଁ।
ଯା, ତାକୁ ପାଣି ଦେ।
ନେ, ପାଣି ନେ।
ଚାଲ, ତୁ ବାହାରକୁ ଚାଲ, ଟିକେ କଥା ଅଛି।
ଉଦୟ, ମତେ କାହିଁ ଲାଗୁନି ସେ ରାଘବ ଆଉ ରାତିରେ ଘର ବାହାରକୁ ବାହାରିବ।
ଆପଣ କିଛି ସମୟ ସେଠି ନା ଶୋଇପଡ଼ନ୍ତୁ, ଆମେ ଏଠି ନା ନଜର ରଖୁଛୁ, ଆଉ କିଛି ଉପାୟ ନାହିଁ।
ହଉ, ଏଇଠି ତାହେଲେ ମୁଁ ଶୋଇପଡ଼ୁଛି।
ହଉ, ଠିକ୍ ଅଛି, ରହିଲି।